ଫ୍ରେଣ୍ଡସ୍, ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଏହି 5ଟି ନୂଆ ନିୟମ। ଜାଣି ରଖନ୍ତୁ, ନଚେତ୍ ପରେ ବହୁତ ପସ୍ତେଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଅଗଷ୍ଟ ମାସ ଶେଷ ହେଲା ଏବଂ ସେପ୍ଟେମ୍ବର ମାସ ଆରମ୍ଭ ମଧ୍ୟ ହୋଇଗଲା। ସେପ୍ଟେମ୍ବର ମାସ ପ୍ରାରମ୍ଭରୁ ହିଁ ସାରା ଦେଶରେ ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହୋଇଯିବ। ତେଣୁ ସେ ସମସ୍ତ ନିୟମ ବିଷୟରେ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ଏହି ଭିଡ଼ିଓରେ ଅବଗତ କରାଇବୁ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଥିବା ନୂଆ ନିୟମ ବିଷୟରେ ଆପଣଙ୍କୁ ଏଠାରେ କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ପ୍ରଥମ ନିୟମଟି ହେଲା ଗାଡ଼ି ଚଳାଉଥିବା ବ୍ୟକ୍ତିମାନଙ୍କ ପାଇଁ। ଯେଉଁ ବ୍ୟକ୍ତିମାନେ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେପ୍ଟେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ ହେବ ଏବଂ ସେହି ନିୟମ ଅନୁଯାୟୀ ଯଦି ଆପଣ ଗାଡ଼ି ଚଲାଇଲା ବେଳେ ଫୋନରେ କଥା ହୁଅନ୍ତି କିମ୍ବା ମଦ ପିଇ ଗାଡ଼ି ଚଳାନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ଦ୍ୱିତୀୟ ନିୟମ ହେଉଛି ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ କି ଟିକସ ପଇଠ କରିନାହାନ୍ତି। ଦ୍ୱିତୀୟ ନିୟମ ଅନୁସାରେ ଭାରତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନେକ ଦିନ ଧରି ଇନକମ୍ ଟ୍ୟାକ୍ସ ଭରିନାହାନ୍ତି, ଅର୍ଥାତ୍ ପଇଠ କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଏହି ସ୍କିମ୍ ଲାଗୁ କରାଯାଇଛି, ଯାହାକି ସେମାନେ ସେପ୍ଟେମ୍ବର 1ରୁ ଡିସେମ୍ବର 31 ତାରିଖ ମଧ୍ୟରେ ପୂରଣ କରିବେ। ନମ୍ବର 3, ତୃତୀୟ ନିୟମ ଅନୁସାରେ ଯଦି ଆପଣ ତମାଖୁ ବ୍ୟବହାର କରୁଛନ୍ତି କିମ୍ବା ତମାଖୁ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଏହି ନିୟମଟି ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ତମାଖୁ କିଣିବା ପାଇଁ ଯାଉଛନ୍ତି, ତେବେ ସେହି ତମାଖୁ ଡବା ବା ପ୍ୟାକେଜରେ ଆପଣଙ୍କୁ ସତର୍କର ସୂଚନା ମିଳିବ ଯେ ତମାଖୁ ବ୍ୟବହାର ଦ୍ୱାରା ଆପଣଙ୍କ କ'ଣ କ୍ଷତି ହେବ ଏବଂ ସେଥିରୁ ଦୂରେଇ ରହିବା ପାଇଁ ଆପଣଙ୍କୁ ସାବଧାନ ମଧ୍ୟ କରାଯିବ। ନମ୍ବର 4, ଚତୁର୍ଥ ନିୟମ ହେଲା SBI ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏହି ନିୟମ ଅନୁଯାୟୀ ହୋମ୍ ଲୋନ୍ରେ ଆପଣଙ୍କୁ 0.20% ହ୍ରାସ କରାଯାଇଛି। SBI ଗ୍ରାହକମାନଙ୍କ ପାଇଁ ସେପ୍ଟେମ୍ବର 1 ତାରିଖରୁ ହୋମ୍ ଲୋନ୍ର ସୁଧ ଦର ଶତକଡ଼ା 8.2 ରହିବ। ନମ୍ବର 5, ପଞ୍ଚମ ନିୟମଟି ହେଲା ଗାଡ଼ି ଚଳାଉଥିବା ସେହି ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣ ଗାଡ଼ି ଚଳାଇଲା ବେଳେ କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାର ଶିକାର ହେଉଛନ୍ତି କିମ୍ବା ଭୂମିକମ୍ପ କିମ୍ବା ବନ୍ୟା ପରି ଦୁର୍ବିପାକରେ କ୍ଷତିଗ୍ରସ୍ତ ହୁଅନ୍ତି, ସେତେବେଳେ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁଯାୟୀ ଆପଣଙ୍କୁ ଉକ୍ତ ଗାଡ଼ି ପାଇଁ ପୂର୍ବ ଅପେକ୍ଷା ଅଧିକ ବୀମା ରାଶି ଦିଆଯିବ। ତେବେ ଫ୍ରେଣ୍ଡ, ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଏହି 5ଟି ନୂଆ ନିୟମ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।